ଏଇଗୁଡ଼ା କଣ ରେଡ୍ ଆଖିରେ ରେଡ୍ ଦେଇଦିଅ। ରେଡ୍ ନୁହଁ, ବ୍ଲାକ୍ ଦିଆହବ ବା ଆଖି ତିଆରି ବ୍ଲାକ୍।
ଆଖି ସବୁ ରେଡ୍ କଲର୍ ଦେଇଦିଅ। ଆଖି ରେଡ୍ ହେଲା, ଆଉ ହ୍ୱାଇଟ୍ କରିକି ମଝିରେ ରେଡ୍ ଦେବ ହେଲା। ହ୍ୱାଇଟ୍ କରିକି ରେଡ୍ ଦେବ। ଦେଖନ୍ତୁ, ସେଠି ନାରାୟଣ ଅଛନ୍ତି ଆଉ ଲକ୍ଷ୍ମୀ, ନାରାୟଣ, ଲକ୍ଷ୍ମୀ, କୃଷ୍ଣ, ରାଧା। ଦେଖନ୍ତୁ, ମୂର୍ତ୍ତି ବର୍ତ୍ତମାନ ସଜ ହେଉଛନ୍ତି। କଇଁଆରେ ଧୁଆଇନି? ହଁ, କଇଁଆ ପାଣି, କଇଁଆ ପାଣି। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ସବୁ ହେଇଛନ୍ତି। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କେମିତି ଭଲ ଲାଗୁଛି କି ନାହିଁ ମୂର୍ତ୍ତି ଦେଖିକି। ତ ଆପଣଙ୍କ ଆଡ଼େ ଯଦି ଦୋଳ ପୂର୍ଣ୍ଣିମା ଅଛି, ଏଇ ଦୋଳରେ ଯେଉଁ ଆମର ଠାକୁର ବାହାରିକି ଭୋଗ ଖାଆନ୍ତି, ତ ଯଦି ଅଛି କେଉଁ ଏରିଆରେ, ଆପଣ କେଉଁ ଏରିଆରେ ଦେଖୁଛନ୍ତି, ତାହେଲେ ମତାମତ ଆପଣଙ୍କର ଦେବେ। ସମସ୍ତେ ଲାଗିଛନ୍ତି ଠାକୁରଙ୍କ ସାଜସଜା ପାଇଁ। ହେଉଛି ଆମ ଠାକୁରଙ୍କର ଗାଦି, ଦେଖନ୍ତୁ।
ବସ୍ତ୍ର ପିନ୍ଧାନ୍ତି କରିବା କଥା ମନ୍ଦିରର।
ଜୟ ଜଗନ୍ନାଥ। ଆଜି ହେଉଛି ଫଗୁ ଦଶମୀ। ତ ଆମର ଲକ୍ଷ୍ମୀ ନାରାୟଣ ଆଉ ରାଧାକୃଷ୍ଣ ଆଜି ବାହାରିବେ ରାତିରେ ଚାଚିରି ପାଇଁ, ଗାଁ ଚାଚିରି ପାଇଁ। ବର୍ତ୍ତମାନ 5 ଦିନ ଆମର ଦୋଳ ପୂର୍ଣ୍ଣିମା ଯାକେ ଏଇନା ଗାଁରେ ଚାଚିରି କରିବେ। ଦେଖନ୍ତୁ, ଆମର ସଜ ଚଲେଇଛନ୍ତି। ଦେଖନ୍ତୁ, ଠାକୁରଙ୍କର ସଜ ଚଲେଇଛନ୍ତି। ଇଏ ଦେଖନ୍ତୁ ସପ୍ତଫେଣୀ, ଦେଖିଲେ ଟିକେ ଦେଖନ୍ତୁ, ଇଏ ହେଉଛି ସପ୍ତଫେଣୀ। ଆମର ଲକ୍ଷ୍ମୀ ନାରାୟଣଙ୍କର ପଛପଟେ ଆମର ରହିବେ, ଲକ୍ଷ୍ମୀ ନାରାୟଣଙ୍କ ପଛପଟେ ସପ୍ତଫେଣୀ। ଦେଖନ୍ତୁ, ସଜାସଜି ବର୍ତ୍ତମାନ ଷ୍ଟାର୍ଟ ହେଲା। ଆହୁରି ପ୍ରାୟ 3 ଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ, ନାଇଁ? 3 ଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ। ଆମର ଗ୍ରାମର ଝିଅ ପିଲାମାନେ ଆସିକି ଠାକୁରଙ୍କୁ ସାଜସଜା କରୁଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ଠାକୁର, ଆଉ ସପ୍ତଫେଣୀ ବହୁତ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ, ସେଠି ସଜାସଜି ହେଉଛି ରାଧା। ଦେଖନ୍ତୁ, ଆଉ ଠାକୁରଙ୍କର କୃଷ୍ଣଙ୍କ ବଂଶୀ ଦେଖନ୍ତୁ, କୃଷ୍ଣଙ୍କ ବଂଶୀ କେତେ ସୁନ୍ଦର ହେଇଛି। ଦେଖନ୍ତୁ, କୃଷ୍ଣଙ୍କ ବଂଶୀ ବି ଅଛି। ଆଉ ଦେଖନ୍ତୁ, ଆମ ନାରାୟଣ ଧରିଛନ୍ତି ଚକ୍ର, ଗଦା, ଏଇଟା ଅଛି ପଦ୍ମ, ଏଇଟା ଶଙ୍ଖ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ, ସଜା ହେଲେଣି, ଆହୁରି ସଜା ହେବାକୁ ବାକି ବହୁତ ଟାଇମ୍ ଲାଗିବ ଅଛନ୍ତି। ଦେଖନ୍ତୁ କେମିତି କ'ଣ ଆମ ଠାକୁର ଲାଗୁଛନ୍ତି। ତ ଆପଣ ମତାମତ ଦେବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ଠାକୁରଙ୍କ ସଜାସଜି ଚାଲିଛି, ମୂର୍ତ୍ତି ସେଠି ଅଛନ୍ତି। ଦେଖନ୍ତୁ।